କରୋନା ଭୟ ପରେ ଜାପାନରୁ ଫେରିଲେ ଓଡ଼ିଆ ଇଞ୍ଜିନିୟର ଶିବାଶିଷଙ୍କ ସହିତ 119 ଭାରତୀୟ। ଚୀନ ୟୁହାନରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଫେରିଲେ 76 ଜଣ। ନିରୀକ୍ଷଣ ପାଇଁ ସମସ୍ତଙ୍କୁ ରଖାଯିବ ଦିଲ୍ଲୀର ଆଇଟିବିପି କ୍ୟାମ୍ପରେ। ଧୀରେ ଧୀରେ ସୁଧୁରୁଛି ଦିଲ୍ଲୀ ପରିସ୍ଥିତି। ଅର୍ଦ୍ଧସାମରିକ ବାହିନୀ ମୁତୟନ ପରେ କୌଣସି ବଡ଼ ଧରଣର ଗଣ୍ଡଗୋଳ ହୋଇନଥିବା ସୂଚନା। ହିଂସା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ସ୍ୱତନ୍ତ୍ର ପୋଲିସ କମିଶନର। ସେପଟେ ମୃତ୍ୟୁ ସଂଖ୍ୟା 28କୁ ବୃଦ୍ଧି। ରାଜ୍ୟରେ ଦ୍ୱିତୀୟ କାଡାଭେରିକ୍ କିଡନୀ ଟ୍ରାନ୍ସପ୍ଲାଣ୍ଟ। ଆପୋଲୋ ହସ୍ପିଟାଲରେ ମୃତଦେହରୁ ସଂଗ୍ରହ ହେଲା କିଡନୀ। ଅଙ୍ଗଦାନ କରି ଉଦାହରଣ ସୃଷ୍ଟି କଲେ କଟକ ରାଜାବଗିଚା ଅଞ୍ଚଳର ସୁମିତ୍ରା ଦାସଙ୍କ ପରିବାର। ଅଧାରେ ଅଟକିଲା ଦ୍ୱିତୀୟ ବିବାହ। ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେଇନଥିବାରୁ କଟକ ମହାନଦୀ ବିହାରରେ ବେଦୀରୁ ବରକୁ ଉଠାଇ ନେଲା ପୋଲିସ। ପ୍ରଥମ ସ୍ତ୍ରୀର ଅଭିଯୋଗ ପରେ ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ। ଦୁର୍ଗମ ଅଞ୍ଚଳରେ ରୋଗୀଙ୍କ ପାଇଁ ଭଗବାନ ସାଜିଥିବା ଡାକ୍ତରଙ୍କୁ ଅଶ୍ରୁଳ ବିଦାୟ। କଳାହାଣ୍ଡି ଥୁଆମୂଳ ରାମପୁରରୁ ବଦଳି ହୋଇଥିବା ଡାକ୍ତର ଅବିନାଶଙ୍କୁ ବିଦାୟ ବେଳେ ଭାବବିହ୍ୱଳ ପରିବେଶ। ଗୁମୁରି କାନ୍ଦିଲେ ସ୍ଥାନୀୟ ଲୋକେ। ଏବଂ ପରିଣତ ବୟସରେ ବି ମୁଣ୍ଡ ଉପରେ ତିନି ନାତି ନାତୁଣୀଙ୍କ ବୋଝ। ଭଙ୍ଗା ଦଦରା ଘରେ କଟୁଛି ଜୀବନ। ଦେଖିବା ଅନୁଗୁଳ ଛେଣ୍ଡିପଦା ପୁରୁଣାଗଡ଼ ଗାଁର ବୃଦ୍ଧା ଚମ୍ପା ନାୟକଙ୍କ ଦୁର୍ଦ୍ଦଶା।